ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଶୁଭମ। ଆଜି ଆପଣମାନଙ୍କୁ ତୀର୍ଥ ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେମିତିକି ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଆଉ ନାହିଁ ହଷ୍ଟେଲରେ। ଏବେ ମୁଁ ଆସି ମାନେ ବାହାରେ ରହୁଛି ରୁମ୍ ଭଡ଼ା ନେଇକି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଲକୋନି। ଆଉ ବାଲକୋନିର ଭ୍ୟୁ କିଛି ଏମିତି ଅଛି। ଆଉ ଆମର ତ ଏଇଠି ଖଟ ନାହିଁ, ତ ଆମେ ଏଇଠି ମାନେ ତଳେ ଗଦି ପକାଇ ଶୋଉଛୁ। ଆଉ ଏଇଟା ହେଉଛି ଆମର ଗୋଟେ ରୁମ୍। ଆଉ ଏଇଟା ସବୁ ଜିନିଷପଟା ଏଇଠି ଥୋଇଛୁ। ଆଉ ଏଇଟା ହେଉଛି ଆମ କିଚେନ୍। ଆଉ ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଆଉ ଏଇଠି ଦେଖିପାରୁଥିବେ, ଅନିକେଶ ଭାଇ ବସିଛନ୍ତି। ଆଉ ଏପଟେ ଆୟୁଷ ଶୋଇଛି, ବଟ୍ ଖାଲି ଦେହ ଅଛି ତ ଦେଖେଇ ପାରିବେନି। ଆଉ ଚାଲନ୍ତୁ, ରେଡ଼ି ହେବା ଆଉ ଯିବା କଲେଜ। ଆଉ କ'ଣ କ'ଣ ବ୍ରେକଫାଷ୍ଟ କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ କେମିତି ଆମେ ରୋଷେଇ କରିକି ରହୁଛୁ ବାହାରେ, ଆଉ ଆପଣମାନଙ୍କୁ ସବୁ ଦେଖେଇବି। ସୋ ଗାଇସ୍, ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଆଉ ଏବେ ଯାଉଛୁ କଲେଜକୁ। ଦେଖିପାରୁଥିବେ, ଏଇଠି ଆମର ଦୁଇଟା ଛୁଆ ବି ରେଡ଼ି ହେଇକି ଲିଫ୍ଟରେ ଆସି ପଶିଗଲେଣି। ଚାଲନ୍ତୁ ଯିବା କଲେଜ। ଦେଖିପାରୁଥିବେ, ଗ୍ରାଉଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋର୍, ଫେର ଲିଫ୍ଟରେ। ଏତେ କୋଢ଼ିଆ ଆମେ ମାନେ ସବୁ। ଇଏ ତ ପରମ କୋଢ଼ିଆ ଏଇ ଯିଏ ଅଛନ୍ତି ମୋ ପାଖରେ, ଅନିକେଶ ଭାଇ। ଗାଇସ୍, ଏବେ ଆମ ବାହାନରେ ରେଡ଼ି ହେଇକି ଚାଲିଲୁ ଏବେ କଲେଜକୁ। ଦେଖିପାରୁଥିବେ ଅନିକେଶ ଭାଇ। ସୋ ଗାଇସ୍, ଦେଖିପାରୁଥିବେ, ସେଇଟା ହେଉଛି ଆମ କଲେଜ। ତ ଆମେ ପହଞ୍ଚି ଯାଇଛୁ ସେଞ୍ଚୁରିଆନରେ। ଦେଖିପାରୁଥିବେ ସେଞ୍ଚୁରିଆନ୍ ୟୁନିଭର୍ସିଟି। ଆଉ ଚାଲନ୍ତୁ, ଗାଡ଼ି ବି ଆମର ଏଇଠି ପାର୍କ ହେଇଗଲା। ଆଉ ଚାଲନ୍ତୁ ଯିବା ଏବେ କ୍ଲାସ୍କୁ। ଆଉ ଅନିକେଶ ଭାଇ। ଗାଇସ୍, ଆପଣମାନେ ଜାଣିପାରିନଥିବେ କାହିଁକି ମୁଁ ଅନିକେଶ ଭାଇଙ୍କୁ ଦେଖାଉଛି, କାହିଁକିନା ଯେଉଁ ଭିଡ଼ିଓରେ ବି ମୁଁ ଅନିକେଶ ଭାଇଙ୍କୁ ଦେଖେଇଛି, ସେ ଭିଡ଼ିଓଟା ମୋର ବହୁତ ଭାଇରାଲ୍ ହେଇଛି। ଆଉ ତ ସେଇଥିପାଇଁ ମୁଁ ଅନିକେଶ ଭାଇଙ୍କୁ ହିଁ ଏବେ ଭ୍ୟୁ ମ୍ୟାଟେରିଆଲ୍ ବୋଲି ଭାବୁଛି। ଆଉ ସେଇଥିପାଇଁ ମୁଁ ଅନିକେଶ ଭାଇଙ୍କୁ ସବୁବେଳେ ସୁଟ୍ କରୁଛି। ପ୍ରତି ସର୍ଟରେ ମୋର ଅନିକେଶ ଭାଇ ହିଁ ଥିବେ। ଗାଇସ୍, ଆପଣମାନେ ଯେବେ ବି ମୋ ବ୍ଲଗ୍ ଦେଖିଥିବେ, କେବେ ବି ଦେଖିନଥିବେ କି ଏଇ ଯେଉଁ ଜାଗାଟା ଆପଣମାନେ ସାମ୍ନାରେ ଦେଖୁଛନ୍ତି, ସେ ଜାଗା ଫାଙ୍କା ଦେଖିବାର। ମାନେ ଆମେମାନେ ଏତେ ଜଲ୍ଦି ଆସୁଛୁ କି ଏଇଟା ବି ଫାଙ୍କା ପଡ଼ୁଛି। ମାନେ ପିଲା କେହି ଆସିନାହାନ୍ତି, କିନ୍ତୁ ଆମେ ଆସିଛୁ। ଆଉ ଏ ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଆର୍ଯ୍ୟଭଟ୍ଟ ବିଲ୍ଡିଂ ଏଇଟା। ଆଉ ଆରି ଭିତରେ ହିଁ ଆମର ଆଡ଼ମିସନ୍ ଫାଡ଼ମିସନ୍ ସବୁ ହୁଏ। ଆଉ ଯେଉଁମାନେ ବି ନୂଆ ଏବେ ଆଡ଼ମିସନ୍ କରିବାକୁ ଆସୁଛନ୍ତି, ତ ଡାଇରେକ୍ଟ ଏଇଠିକି ଆସିବେ ଆର୍ଯ୍ୟଭଟ୍ଟ ବିଲ୍ଡିଂକୁ। ସାଙ୍ଗଟେ ଏବେ ପଳେଇଯାଇଛି ମୋ ପାଖକୁ, ଅଭିଜିତ, ଏଇ ଆମର ପିଲା। ଆଉ ଚାଲନ୍ତୁ, ଆମେ ଗୋଟେ କ୍ଲାସ୍ ରୁମ୍ରେ 422 ସମସ୍ତେ ଖୋଜିବାକୁ ଯାଉଛନ୍ତି। ଆଉ 422 କେଉଁଠି କେହି ପାଉନାହାନ୍ତି। ପାଇଲୁ? କେମିତିଆ କ୍ଲାସ୍ ରୁମ୍ ଇଏ? କ'ଣ ୟୋଗା କ୍ଲାସ୍ ରୁମ୍ ବାଗିଆ ଲାଗୁଛି ଲୋ।
ୟୋଗା କ୍ଲାସରୁମ୍ ଟା ବା ଲାଗୁଛି ଲୋକ 422।
ଇଏ କ'ଣ ପୁରା ୟୋଗା କ୍ଲାସ୍ ରୁମ୍ ବାଗିଆ ଲାଗୁଛି ଶଳା। ଏଠି କ'ଣ ପଢ଼ିବୁ ଆମେ? English, job readiness, yoga class ତ ସତରେ। ଆଉ ଶଳା ମୁଁ ନ ଜାଣି ଠିକ୍ କଥା କୁହେ ରେ। ଗାଇସ୍, ଦେଖନ୍ତୁ, ଏଠି ପୁରା ମସ୍ତ ସିନେରିଓ। ଗାଇସ୍, ଦେଖିପାରୁଥିବେ ମୋ ଭାଇ ଯିଏ ଶ୍ରୀହରି ଆଉ ଦୀପକ ଭାଇ ଏଇଠି ବସିଛନ୍ତି। ଭାଇ, ଟିକେ ହାଇ କରିଦେଉନାହାନ୍ତି। କ'ଣ ଗୋଟେ ହାଇ ଫାଇ କରିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ କ୍ଲାସ୍ ରୁମ୍ରେ। ଆଉ ଦେଖିପାରୁଥିବେ, ଜୀବନରେ ମୁଁ ଏତେ ମାନେ ଶୀଘ୍ର କେବେ ଆସେନି କ୍ଲାସ୍ ରୁମ୍କୁ। ଆଉ ସବୁ ପୁରା କ୍ଲାସ୍ ରୁମ୍ ହିଁ ଫାଙ୍କା ଅଛି, ଆଉ କେବଳ ଆମେ ଦୁଇ ଚାରି ଜଣ ହିଁ ଆଇଛୁ। ସୋ ଭାଇ, ଦେଖିପାରୁଥିବେ, ମୋ ଭାଇ ରିଙ୍କୁ ଆସିଲେ। ଆମର ଏବେ କ୍ଲାସ୍ ସରିଯାଇଛି, ତ ଆମେ ଏବେ ଯାଉଛୁ ରୁମ୍କୁ, କ'ଣ ଟିକେ ରୋଷେଇ କରିବୁ ଆଉ ଖାଇବା ପିଇବା କରିବୁ। ଏ ଦେଖିପାରୁଥିବେ କେମିତି ପୁରା ଗାଡ଼ି ପୁରା କେତେ ଲାଇନରେ ଲାଗିଛି ପୁରା ଏମିତି ଦେଖିପାରୁଥିବେ। ଆଉ ଏବେ ବାହାରକୁ ପଳେଇ ଆସିଛୁ। ଏବେ ଯାଉଛୁ ଆମେ, ଏବେ ଆମେ ଯାଉଛୁ ରୁମ୍କୁ। ଚାଲନ୍ତୁ ଯିବା ରୁମ୍କୁ। ଆଉ ଆଜି କ'ଣ ରୋଷେଇ କରିବା? ଆଜି କ'ଣ ରୋଷେଇ କରିବା? ଆଉ କ'ଣ? ଭାତ ଆଉ ଦହି ତଡ଼କା ଭାବୁଛୁ କରିବୁ ବୋଲି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ଯଦି ଟ୍ରାଏ କରୁଛୁ କେମିତି ନ କରିବା ପାଇଁ, କିନ୍ତୁ କରିବୁ, କରିକି ତ ଖାଇବାକୁ ହିଁ ପଡ଼ିବ। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବେ ହାତରେ ଅଛି ଭାତ ଆଉ ଦହି। ତ ଚାଲନ୍ତୁ ଯିବା ଏବେ ତଡ଼କା କରିବା ପାଇଁ, ମାନେ ଦହି ତଡ଼କା କରିବା ପାଇଁ ଏବେ ତ ପିଆଜ କାଟିବାକୁ ପଡ଼ିବ। ତ ପିଆଜ ଫିଆଜ କାଟିବାକୁ ପଡ଼ିବ ଏବେ। ଆଉ ଚାଲନ୍ତୁ। ଆଉ ଗାଇସ୍, ସୋ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମେ କରିଥିଲୁ ଏଇଟା ଇଏ କରିବା ପାଇଁ। ଦେଖିପାରୁଥିବେ ଏବେ ଏଇଟା ଗୋଳେଇକି ପୁରା ପତଳା ହେଇଯାଇଛି। ଆଉ ଏବେ ଏଇଠି ପିଆଜ କଟା ଚାଲିଛି। ସାଜନ କିଛି ଚଳିବ ଧର। ଗାଇସ୍, ଦେଖିପାରୁଥିବେ ଫାଷ୍ଟ ବାଇଟ୍।
ଆମେ ସେଇଟା
ଭଲ ହେଇଛି, ଖାଲି ଟିକେ ଲୁଣ କମ୍ ଅଛି।
ଟିକେ ପକେଇକି କରିଦିଅ।
ଭଲ ହେଇଛି, ଖାଲି ଟିକେ ଲୁଣ କମ୍। ତ ପେଟଟା ପୁରିଛି କି ନାହିଁ ଟିକେ ଦେଖୁନ। ପେଟ ପୁରିଲା ଅନିକେଶ ଭାଇ? ଭଲ ଭଲ ଲାଗୁଥିଲା ଆଜି। ଦହିଟା ଟିକେ ଖଟା ହେଇଯାଇଥିଲା ବସ୍, ଆଉ ନହେଲେ କିଛି ନାହିଁ। ଅଧିକା ଖାଇ ହେଲାନି। ଆଉ କଲେଜ ଆଉ ଦେଖିପାରୁଥିବେ ମୁଁ ଏବେ ପଛରେ ବସିଛି, କାହିଁକିନା ପଛରେ ବସିଲେ କେମିତିଆ ଫିଲ୍ ହୁଏ ସେଇ କଥାଟା ମୁଁ ବୁଝେଇବାକୁ ଚାହୁଁଛି ମୋ ଅନିକେଶ ଭାଇଙ୍କୁ। ସେଇଥିପାଇଁ ମୁହଁଟା ଦେଖାଅ। ସେଇଥିପାଇଁ ମୁଁ ତାଙ୍କୁ ପଛରେ ବସେଇଛି ଆଉ ମୁଁ ନିଜେ ବସିଛି ମଝିରେ। ଆଉ ଇଏ ତ ଆମର ଡ୍ରାଇଭିଂ କରୁଛନ୍ତି। ଆଉ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ସେଞ୍ଚୁରିଆନରେ। ଆଉ ଚାଲନ୍ତୁ ଯିବା ଫେରେ କ୍ଲାସ୍ କରିବାକୁ। ତ ଏଇଠି ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଉ ଆଜି ତ ଆଡ଼ମିସନ୍ କରିବା ପାଇଁ ବହୁତ ସାରା ଷ୍ଟୁଡେଣ୍ଟ ଆସୁଛନ୍ତି।
ମୁଁ ଆସିଛି ଆଜି ତିର୍ତ୍ତୋଲ ରାଇଡର ଭାଇଙ୍କର, ଶୁଭମ ଭାଇଙ୍କ ଚ୍ୟାନେଲରେ। ଆଜି ଶୁଭମ ଭାଇ କେତେ ଦିନ ହେଲା ଭିଡ଼ିଓ ପକେଇ ନାହାନ୍ତି। ଭାଇ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଭାଇ, ସେ କାହିଁ ଭିଡ଼ିଓ ପକଉନାହାନ୍ତି ଟିକେ କୁହ।
ବହୁତ ବହୁତ ମୋତେ ବହୁତ ଭଲ ଲାଗିଲା ତମକୁ ଦେଖିକି। ଆଉ ମୁଁ କିଛି ଜାଣିପାରୁନି ତମକୁ କ'ଣ କହିବି, କିନ୍ତୁ ଛାଡ଼ନ୍ତୁ। ଆଜି ଆମର ବ୍ଲଗ୍ ହେଉଛି ଆଉ ତମେ ଆସିଛ, ବହୁତ ଭଲ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ। ଆଉ
ସମସ୍ତେ ଶୁଭମ ଭାଇଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅ ତାଙ୍କ ଭିଡ଼ିଓକୁ।
ଆଉ ଭାଇଙ୍କର ପାର୍ଟ 1 ତ ଆପଣମାନେ ସମସ୍ତେ ଦେଖିଦେବେ। ଆଉ ପାର୍ଟ 2 ଆଣିବା ପାଇଁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ସେ ଭିଡ଼ିଓଟା, ତ ପାର୍ଟ 2 ଆଣିବା ପାଇଁ କମେଣ୍ଟ କରନ୍ତୁ। ତ ବହୁତ ଶୀଘ୍ର ଆମେ ପାର୍ଟ 2 ବି ଆଣିବା। ସୁଭାଶିଷ ଭାଇଙ୍କର ଭଏସ୍ରୁ ଯେଉଁ ଆପଣ ସଙ୍ଗୀତଟା ଶୁଣିବାକୁ ଚାହିଁବେ, ସେଇ ଭଏସ୍ରୁ ଆଣିବା। ଆଉ ଆମର ସରିଯାଇଛି ଏବେ କ୍ଲାସ୍ ଆଉ ଆମେ ଏବେ ଯାଉଛୁ ରୁମ୍କୁ। ଆଉ ଦେଖିପାରୁଥିବେ ଏଣ୍ଟ୍ରାନ୍ସ। ଏବେ ଆମେ ଚାଲିଲୁ। ଆୟୁଷ ଆଉ ରୋଶନ ଭାଇ ଯାଉଛନ୍ତି ଆଗରେ ଆଉ ଆମେ ଦୁଇଟା ଯାଉଛୁ ପଛରେ। ଚାଲନ୍ତୁ ଯିବା ରୁମ୍କୁ ଆଉ ଫ୍ରେଶ୍ ହେବା। ଆଉ କ'ଣ, କଲେଜର ସରିଗଲା ଆଜି ଗୋଟେ, ମାନେ ପୁରା ଆଜି କନଷ୍ଟାଣ୍ଟଲି ଆମର 4ଟା କ୍ଲାସ୍ ଥିଲା। ଏବେ ତ ବହୁତ ଥକି ଯାଇଛୁ। ପଢ଼ା ତ ପଢ଼ା ହେଇନି। ଫାଷ୍ଟ ଏବେ ଏବେ ହିଁ କଲେଜ ଖୋଲିଛି, ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସବୁ ଚାଲିଛି। ଆଉ ତଥାପି ବି ଯିବା ଆସିବାରେ ବହୁତ ଥକି ଯାଉଛୁ। ତ ଚାଲନ୍ତୁ ଯିବା। ପହଞ୍ଚିଯାଇଛୁ ରୁମ୍ରେ। ଯେମିତି ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି ମୋ ବାଲକୋନିର। ଭ୍ୟୁଟା କିନ୍ତୁ ମସ୍ତ ଅଛି। ଆପଣମାନଙ୍କର ମାନେ କମେଣ୍ଟରୁ ଜଣାପଡ଼ିବ କେମିତି ଲାଗୁଛି ଭ୍ୟୁଟା, କହିବେ। ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେବା, ଆଉ କ'ଣ କରିବା। ଆମେ ପହଞ୍ଚି ଆସି ରୁମ୍ରେ। ଆଉ ଯେମିତି ଦେଖିପାରୁଥିବେ ଖାଇବା ପିଇବା ବି ସବୁ କରିସାରିଲୁଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।